ଦଲାଲମାନଙ୍କୁ ସାବାଡ଼ କରିଛି କମିଶନରେଟ୍ ପୋଲିସ। 13 ଜଣ ଦଲାଲକୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି ଖଣ୍ଡଗିରି ଥାନା ପୋଲିସ। 10 ଟଙ୍କିଆ ଟିକେଟକୁ 1000 ଟଙ୍କାରେ ବିକ୍ରି କରିଥିବା ଏବଂ ଏମ୍ସରେ ଦଲାଲଗିରି ଚଳାଇଥିବା କିଛି ସ୍ଥାନୀୟ ଯୁବକ ଏବଂ ପଶ୍ଚିମବଙ୍ଗର କିଛି ଯୁବକଙ୍କୁ ଗିରଫ କରିଛି ପୋଲିସ। ଏମ୍ସରେ ଦଲାଲ ଚଳାଇଥିବା ଏହି ଯୁବକମାନଙ୍କ ବିରୁଦ୍ଧରେ ବାରମ୍ବାର ଅଭିଯୋଗ ପାଇବା ପରେ ଭୁବନେଶ୍ୱର ଡିସିପିଙ୍କ ସ୍କ୍ୱାଡ୍ ଏବଂ ଖଣ୍ଡଗିରି ଥାନା ପୋଲିସ ଆରମ୍ଭ କରିଥିଲା ଅପରେସନ। ଏହି ଅପରେସନରେ ପୋଲିସମାନେ ରୋଗୀ ବେଶରେ ଏମ୍ସକୁ ଯାଇ ଦଲାଲମାନଙ୍କ ଠାରୁ 10 ଟଙ୍କିଆ ଟିକେଟକୁ 1000 ଟଙ୍କା ଦେଇ କିଣିଥିଲେ ଏବଂ ଏହି ଟିକେଟ ଆଣିବା ପାଇଁ ସେମାନଙ୍କୁ ଦେବାକୁ ପଡ଼ିଥିଲା ଆଧାର କାର୍ଡ। ଏନେଇ ସ୍ପଷ୍ଟୀକରଣ ହେବା ପରେ ପୋଲିସ ଏହି 13 ଜଣ ଯୁବକଙ୍କୁ ଗିରଫ କରିଥିଲା। ଏଭଳି ଘଟଣା କେବଳ ଓଡ଼ିଶାରେ ନୁହେଁ, ଏହି ରାକେଟର ଚେର ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଲମ୍ବିଛି ବୋଲି ପୋଲିସ ସୂଚନା ଦେଇଛି।
ଆମ ପାଖରେ ଆଗରୁ ବି ଇନଫର୍ମେସନ ଥିଲା ଯେ ଏମ୍ସରେ କିଛି ଲୋକ ଯେଉଁମାନେ କି ଦଲାଲ, ସେମାନେ ଏମ୍ସକୁ ଯେଉଁମାନେ ଆସୁଛନ୍ତି ପେସେଣ୍ଟ ଏବଂ ତାଙ୍କର ସମ୍ପର୍କୀୟ ଯେଉଁମାନେ ଆସୁଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇକି, ଯେମିତିଆ ଆମେ ତମର ଓପିଡି ଟିକେଟ୍ କରିଦେବୁ, ସାଙ୍ଗେ ସାଙ୍ଗେ କରିଦେବୁ, ଡକ୍ଟର ଚିହ୍ନା ଅଛନ୍ତି, ଆମେ ତାଙ୍କୁ ନେଇକି ସେଠି ଦେଖେଇଦେବୁ, ଏଇଭଳିଆ ମିଛ ପ୍ରତିଶ୍ରୁତି ଦେଇକି ସେମାନଙ୍କୁ ଆଲ୍ୟୁଅର କରିକି ତାଙ୍କଠୁ ପଇସା ପତ୍ର ନେଇକି ତାଙ୍କ ପାଇଁ ଟିକେଟ୍ କରୁଥିଲେ। ଏବଂ ତାଙ୍କର ଆଧାର କାର୍ଡ, ଯେତେବେଳେ ତାଙ୍କର ଏମ୍ସରେ ଟିକେଟ୍ କରୁଛନ୍ତି ତାଙ୍କର ଆଧାର କାର୍ଡଟା ଦରକାର ପଡୁଛି, ସେମାନଙ୍କ ନିକଟରୁ ଆମେ ଆଧାର କାର୍ଡ ବି ପାଇଛୁ ବିଭିନ୍ନ ଲୋକଙ୍କର, ଆଉ ବିଭିନ୍ନ ଲୋକର ଓପିଡି କାର୍ଡ ବି ପାଇଛୁ। ଆଉ ଏଇ ଯେଉଁ ଜିନିଷଟି ଖବର ଥିଲା, ଆଜି ଡିସିପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କର ଟିମ୍ ଏବଂ ଆମ ଖଣ୍ଡଗିରି ପୋଲିସ ଟିମ୍ ଏମ୍ସରେ ସକାଳେ ଚଢ଼ଉ କରିକି ଏଇଭଳି 13 ଜଣ ଲୋକଙ୍କୁ ଆମେ ଅଟକ ରଖି ପଚରାଉଚରା କରୁଛୁ। ଆଉ ତାଙ୍କର ପାଖରୁ ଯେଉଁ କାଗଜପତ୍ର ମିଳିଛି ସେଗୁଡ଼ା ଜେନୁଇନ୍ କି ନାହିଁ କି କ'ଣ, ଏସବୁ ଜିନିଷ ଆମେ ଦେଖୁଛୁ। ଆଉ 13 ଜଣ ଅଟକ ଅଛନ୍ତି, ଆଉ ଏ ସମ୍ବନ୍ଧରେ ଗୋଟେ ମାମଲା ମଧ୍ୟ ରୁଜୁ ହେବ ଏବଂ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ସେଇଟା ଦଲାଲି କାମ। ସେମାନେ ଲୋକଙ୍କୁ ଯେଉଁ କହୁଛନ୍ତି ଯେ ଯେଉଁ ବିଭିନ୍ନ ଦୂର ଦୂରାନ୍ତରୁ ଯେଉଁ ଲୋକମାନେ ଆସୁଛନ୍ତି, ତାଙ୍କୁ ଯେଉଁ ଏମାନେ କହୁଛନ୍ତି ଯେ ଆମ ମାଧ୍ୟମରେ ଗଲେ ଆମେ ଜଲ୍ଦି କରେଇଦେବୁ, ଟିକେଟ୍ କରେଇଦେବୁ, ଆମେ ଲାଇନରେ ଛିଡ଼ା ହେବାକୁ ପଡ଼ିବ ନାହିଁ, ଯାହାଫଳରେ ବହୁତ ଜେନ୍ୟୁନ୍ ଲୋକ ଯେଉଁମାନେ ଆସୁଛନ୍ତି ସେମାନେ ବି ହଇରାଣ ହେଉଛନ୍ତି। ଏସବୁ ଜିନିଷ ଦଲାଲମାନଙ୍କ କଥାରେ ପରିଚାଳିତ ହୁଅନ୍ତୁ ନାହିଁ କିମ୍ବା ପ୍ରଲୋଭିତ ହୁଅନ୍ତୁ ନାହିଁ। ଏଇ ଏମ୍ସରେ ଏମିତି ଏଇ ଯେଉଁ ଟିକେଟ୍ ପାଇଁ ବହୁତ ଦଲାଲି କାମ କରୁଛନ୍ତି, ବାହାରୁ ଅଲଗା ଲୋକମାନେ ତାଙ୍କ ପାଇଁ କରୁଛନ୍ତି ଏବଂ ସେ ବାବଦରେ ସେମାନେ ଅଧିକା ପଇସା ବି ନେଉଛନ୍ତି। ଟିକେଟ୍ ଗୋଟେ କଲେ ଆଉ ହଜାର ହଜାର ଟଙ୍କା ଲୋକଙ୍କଠୁ କହିକି ନେଉଛନ୍ତି। ତେଣୁ ଖବର ଥିବାରୁ ଆମେ ତାଙ୍କୁ ରେଡ୍ କରିଥିଲୁ। ହଁ, ଏଥିରେ କିଛି ଲୋକାଲ ପିଲା ଅଛନ୍ତି, ଆମର ଭୁବନେଶ୍ୱର ପିଲା, ସ୍ଥାନୀୟ ପିଲା, ଏମ୍ସ ପାଖାପାଖି ସ୍ଥାନୀୟ ପିଲା କିଛି ଅଛନ୍ତି, ଆଉ କିଛି ୱେଷ୍ଟବେଙ୍ଗଲର ବି କିଛି ପିଲା ଅଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।